ବାଲେଶ୍ୱର ପୌରପାଳିକା ପାଲିଟିଛି ରାଜନୈତିକ ଆଖଡାଶାଳା। ସରକାରୀ ନିୟମ ଭିତ୍ତିରେ ବିକାଶ କାର୍ଯ୍ୟ ଜାରି ରଖିବାକୁ ଦାବି ଜଣାଇଲେ ଯୁବନେତା ବିକ୍ରମ ପଣ୍ଡା। ବାଲେଶ୍ୱର ପୌର ପରିଷଦରେ ଉଗ୍ରରୂପ ନେଇଥିବା ଗୋଷ୍ଠୀ ବିବାଦ ଯୋଗୁଁ ପୌରପାଳିକା କାର୍ଯ୍ୟରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହେବା ଭଳି ଲାଗୁଥିବା ବେଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଯୁବ ନେତା ବିକ୍ରମ ପଣ୍ଡା। ପୌରପାଳିକାରେ କ୍ଷମତା ଜାହିର କରିବା ପାଇଁ ଉଭୟ ବିଜେଡି ଏବଂ ବିଜେପି କାଉନସିଲରମାନେ ପୃଥକ ପୃଥକ ଭାବେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ଆଳରେ ପ୍ରଭାବିତ କରିବାକୁ ଉଦ୍ୟମ ଚଳାଉଥିବା ବେଳେ ପୌରପାଳିକାକୁ ରାଜନୈତିକ ଆଖଡ଼ାଶାଳା ଭାବେ ପରିଣତ ହେବାରୁ ବଞ୍ଚାଇବାକୁ ଶ୍ରୀ ପଣ୍ଡା ଦାବି ଉଠାଇଛନ୍ତି। ଏନେଇ ଶ୍ରୀ ପଣ୍ଡା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିରିୟଲ ଶୁଭ୍ର ପଟେଲଙ୍କୁ ସାକ୍ଷାତ କରିବା ସହ ରାଜନୀତି ଏବଂ ପ୍ରିୟାପ୍ରୀତିଠାରୁ ଉର୍ଦ୍ଧ୍ୱରେ ରହି କେବଳ ସରକାରୀ ନିୟମ ଭିତ୍ତିରେ ବାଲେଶ୍ୱର ସହରର ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଅନୁରୋଧ ଜଣାଇଛନ୍ତି। ବାଲେଶ୍ୱର ପୌର ପରିଷଦରେ ଗୋଷ୍ଠୀ ବିବାଦ କିଛି ନୂଆ କଥା ହୋଇନଥିଲେ ବି ଜନସାଧାରଣଙ୍କର ସମସ୍ୟା ନିବାରଣରେ କୌଣସି ଗୋଷ୍ଠୀର ଆନ୍ତରିକତା ନାହିଁ ବୋଲି ସେ କହିଛନ୍ତି। କାଉନସିଲରମାନେ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ପାଇଁ ପଦକ୍ଷେପ ନିଅନ୍ତୁ, ଲୋକମାନଙ୍କ ପାଇଁ ପାନୀୟ ଜଳ ଯୋଗାଣରେ ସୁବନ୍ଦୋବସ୍ତ କରନ୍ତୁ, ରାସ୍ତାଘାଟର ଉନ୍ନତି ହେଉ, ସମସ୍ତ କଥାକୁ ସ୍ୱାଗତ କରାଯିବ। ମାତ୍ର ପୌରପାଳିକାକୁ ରାଜନୈତିକ ଆଖଡ଼ାଶାଳାରେ ରୂପାନ୍ତରୀକରଣ କଦାଚିତ ଗ୍ରହଣୀୟ ବୋଲି ଶ୍ରୀ ପଣ୍ଡା ମତପ୍ରକାଶ କରିଛନ୍ତି। ତେଣୁ ସରକାରୀ ଅନୁଦାନ ଅର୍ଥକୁ ସଠିକ୍ ଢଙ୍ଗରେ ବିନିଯୋଗ କରିବା ସହ ଜନକଲ୍ୟାଣ ପାଇଁ ସର୍ବଦା ପଦକ୍ଷେପ ନେବାକୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଶ୍ରୀ ପଣ୍ଡା ଦାବି ଜଣାଇଛନ୍ତି।
ଦେଖନ୍ତୁ, କିଛି ଦିନ ହେଲାଣି, ଗଲା ସପ୍ତାହରେ ଆମେ ଯାହା ଦେଖୁଛୁ କି ବାଲେଶ୍ୱର ପୌରପାଳିକାର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି, ଏ ଏକ ରାଜନୈତିକ ଆଖଡ଼ାଶାଳା ପାଲଟିଛି। ତୁ ତୁ ମେ ମେ ଯେଉଁ ଶାଶୁ ବୋହୂ କଳି ଯେମିତି ହୁଏ, ସେମିତି କେତେବେଳେ କିଏ କାହାକୁ ସପକ୍ଷବାଦୀ କହୁଛି, କିଏ ବିପକ୍ଷବାଦୀ କହୁଛି। ଏ ସପକ୍ଷବାଦୀ ଆଉ ବିପକ୍ଷବାଦୀଙ୍କ ଭିତରେ ପେଶି ହେଇଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର। ବାଲେଶ୍ୱର ପୌରପାଳିକାର ଯେଉଁ କାମ ଅଛି, ସରକାର ଯେଉଁ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ କରନ୍ତି ଏବଂ କରୁଛନ୍ତି ମଧ୍ୟ, ଆମେ ଆଜି ଆସିଥିଲୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିବା ପାଇଁ। ଆମ ଦାବିପତ୍ର ଥିଲା କି ଆପଣ କୌଣସି ଚାପରେ ଚେପା ହୁଅନ୍ତୁ ନାହିଁ, କିଏ ଆପଣଙ୍କୁ ରାଜନୀତିରେ ତା'ର ଦବଦବା ଜାହିର କରିବା ପାଇଁ ଆପଣଙ୍କୁ ଅଫିସକୁ ବ୍ୟବହାର ନ କରୁ। ଇଏ ଆମର ଦାବି ଥିଲା ଏବଂ ତାଙ୍କୁ ନିବେଦନ କଲୁ କି ମ୍ୟୁନିସିପାଲିଟିର କାମ ସୁଚାରୁ ରୂପେ ଯେମିତି ଚାଲିଛି, ଆଗକୁ ଚାଲିବ, ସେଥିରେ ଆପଣ ସହାୟକ ହୁଅନ୍ତୁ। କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ସଂଗଠନରେ ଆପଣ ପେଶି ହୁଅନ୍ତୁ ନାହିଁ ଏବଂ ଲୋକେ ପିଇବା ପାଣି ପାଆନ୍ତୁ, ଲୋକେ ଭତ୍ତା ପାଆନ୍ତୁ, ରାସ୍ତାଘାଟର କାମ ହେଉ, ଆପଣଙ୍କ କାର୍ଯ୍ୟାଳୟ ନିରପେକ୍ଷ ରହୁ, କୌଣସି ଗୋଷ୍ଠୀ କୌଣସି ଚାପରେ ଚାପା ନ ହେଇଯାଉ। ଏ ହେଉଛି ଆମ ଆଜିର ଦାବି। କାମ ଚାଲିଛି ନ ଚାଲିଛି ସେଟା ଲୋକେ କହିବେ, ଗଣମାଧ୍ୟମ ମଧ୍ୟ ତା'ର ମୂଲ୍ୟାଙ୍କନ କରୁଛି। ଆମର ଯେଉଁ ନିର୍ଦ୍ଦିଷ୍ଟ କଥା କି କାମ ଚାଲିଥିବା ସମୟରେ କିଏ କାମ ଠିକ୍ ଚାଲିଛି, ଭୁଲ ଚାଲିଛି, ତା'ର ମୂଲ୍ୟାଙ୍କନ ଜନସାଧାରଣ କରୁଛନ୍ତି, କରିବେ ମଧ୍ୟ। କିନ୍ତୁ କାମ ଚାଲିଥିବା ସମୟରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଭିତରେ ମୋତେ ଲାଗୁଛି କେଉଁଠି ନା କେଉଁଠି ନିଜର ରାଜନୈତିକ ପ୍ରତିପତ୍ତି ବଢ଼ାଇବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେଇଥିରୁ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ କାର୍ଯ୍ୟାଳୟ କ୍ଷାନ୍ତ ରହୁ। ମୁଁ କେବଳ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ନିବେଦନ କରିବା ପାଇଁ ଆସିଛି କି ଆପଣ ସରକାରୀ କର୍ମଚାରୀ ହିସାବରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଆପଣ ସେଇ କାମ କରନ୍ତୁ, ଆପଣ ରାଜନୀତିର ଯେଉଁ ଚେସ୍ ସତରଞ୍ଜ ଅଛି ସେଥିରେ ମହରା ହୁଅନ୍ତୁ।
ଚିତ୍ତରଞ୍ଜନ ନାୟକ, ସୁଶାନ୍ତ ରଣା, ପ୍ରମୋଦ ମାଝୀ, ରଞ୍ଜନ କୁମାର ପାଣିଗ୍ରାହୀ, ରାକେଶ କୁମାର ଦାସ, ରୂପକ ବେହେରା, ମୃତ୍ୟୁଞ୍ଜୟ ଭଞ୍ଜ, ମହେନ୍ଦ୍ର ପ୍ରସାଦ ପରିଡ଼ା, ମହମ୍ମଦ ଫିରୋଜ ଖାନ, ଶେଖ ଅବଦୁଲ ଇସ୍ରାଇଲ, ଶେଖ ଅଜହର, ଶେଖ ନେସାରୁଦ୍ଦିନ ପ୍ରମୁଖ ଉପସ୍ଥିତ ଥିଲେ।